ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ଧାରଣା। କଣାସର ପୂର୍ବତନ ସରପଞ୍ଚଙ୍କ କାରକୁ ସାଇଟ୍ ନ ଦେବାରୁ ଲକ୍ଷ୍ମୀ ବସ୍ର ଡ୍ରାଇଭରକୁ ପୂର୍ବତନ ସରପଞ୍ଚ ମାଡ଼ ମାରିଥିଲେ। ଏହା ସହିତ ବସ୍ର କାଚ ଭଙ୍ଗାରୁଜା କରିଥିଲେ। ପ୍ରତିବାଦରେ ନ୍ୟାୟ ପାଇଁ କଣାସ ବ୍ଲକ ସାମ୍ନାରେ 6ଟି ଲକ୍ଷ୍ମୀ ବସ୍ ରଖି କର୍ମଚାରୀମାନେ ଧାରଣା ଦେଇଛନ୍ତି। ଏନେଇ କଣାସ ଗଡ଼ିଶାଗଦା ଥାନାରେ ଅଭିଯୋଗ ବି ହୋଇଛି। ପ୍ରତିଦିନ କଣାସ ବ୍ଲକରୁ 6ଟି ରୁଟ୍କୁ ଲକ୍ଷ୍ମୀ ବସ୍ ଗଡୁଛି। ଗତକାଲି କଣାସରୁ କରମଳା ଯାଉଥିବା ଏକ ଲକ୍ଷ୍ମୀ ବସ୍ ହରିପୁର ଛକ ନିକଟରେ ଆଗପଟୁ ଆସୁଥିବା କାରକୁ ସାଇଡ୍ ଦେଇପାରିନଥିଲା। ଫଳରେ କାରରେ ଆସୁଥିବା ବ୍ୟକ୍ତି ଆଉ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ଭିତରେ ଏହାକୁ ନେଇ କଥା କଟାକଟି ହୋଇଥିଲା। କିଛି ସମୟ ପରେ କାରରେ ଥିବା ବ୍ୟକ୍ତି ଲକ୍ଷ୍ମୀ ବସ୍ ଡ୍ରାଇଭରକୁ ମାଡ଼ ମାରିବା ସହିତ ବସ୍ର କାଚ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା।
ଛୋଟ ଗାଡି ସାଇଡ୍ ହବନି।
ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ଧାରଣା। କଣାସର ପୂର୍ବତନ ସରପଞ୍ଚଙ୍କ କାରକୁ ସାଇଡ୍ ନ ଦେବାରୁ ଲକ୍ଷ୍ମୀ ବସ୍ର ଡ୍ରାଇଭରକୁ ପୂର୍ବତନ ସରପଞ୍ଚ ମାଡ଼ ମାରିଥିଲେ। ଏଥିସହିତ ବସ୍ର କାଚ ଭଙ୍ଗାରୁଜା କରିଥିଲେ। ପ୍ରତିବାଦରେ ନ୍ୟାୟ ପାଇଁ କଣାସ ବ୍ଲକ ସାମ୍ନାରେ 6ଟି ଲକ୍ଷ୍ମୀ ବସ୍ ରଖି କର୍ମଚାରୀମାନେ ଧାରଣା ଦେଇଛନ୍ତି। ଏନେଇ କଣାସ ଗଡ଼ିଶାଗଦା ଥାନାରେ ଅଭିଯୋଗ ବି ହୋଇଛି। ପ୍ରତିଦିନ କଣାସ ବ୍ଲକରୁ 6ଟି ରୁଟ୍କୁ ଲକ୍ଷ୍ମୀ ବସ୍ ଗଡୁଛି ଏବଂ ଗତକାଲି ଏ ଘଟଣା ଘଟିଥିଲା। କଣାସରୁ କରମଳା ଯାଉଥିବା ଏକ ଲକ୍ଷ୍ମୀ ବସ୍ ହରିପୁର ଛକ ନିକଟରେ ଆଗପଟୁ ଆସୁଥିବା କାରକୁ ସାଇଡ୍ ଦେଇ ନ ପାରିବାରୁ କାରରେ ବସିଥିବା ବ୍ୟକ୍ତି ଲକ୍ଷ୍ମୀ ବସ୍ ଡ୍ରାଇଭରକୁ ମାଡ଼ ମାରିଥିଲେ। ବସ୍ର କାଚ ଭାଙ୍ଗିଥିବା ଅଭିଯୋଗ ବି ହୋଇଥିଲା।
ଆମର ଗଡ଼ିଶାଗଦା ଆଇଆଇସି ମହୋଦୟ ଆମକୁ କହିଲେ, ତମେ ଏଡ଼େ ଏଡ଼େ ଗାଡ଼ି କ'ଣ ପାଇଁ ଗାଁ ଗହଳିରେ ପୁରଉଛ? ଆଉ ସେ ଜଣେ ଏକ୍ସ ସରପଞ୍ଚ, ତାଙ୍କୁ ସମ୍ମାନ ଦେଇକି କଥା କହିବାକୁ ଶିଖ। ଆଉ ସେ ମଦ ପିଇକି ଆଜ୍ଞା ଆମ ଗାଡ଼ି ଆଗରେ ଆଣି ଗାଡ଼ି ରଖିଲେ, ଆମକୁ ମା ଭଉଣୀ ଯାହା ବକିଲେ ବକିଲେ, ଆଉ ଆମ ଡ୍ରାଇଭରକୁ ଡାଇରେକ୍ଟ ଦୁଇ ଚାପଡ଼ା ପକେଇଛନ୍ତି। ଆଉ ଏ କଥା ଆମେ କହିବା ଭିତରେ ଆମକୁ ବି ଗଡ଼ିଶାଗଦା ଆଇଆଇସି ମହୋଦୟ ଆମକୁ ବି ଧମକ ଦେଲେ, ତମକୁ ବି ଏଠି ବସେଇବୁ, ତମେ କ'ଣ କରୁଛ କର, ତମ ହାତରେ କ'ଣ ହେଇପାରୁଛି। ଆଉ ମୁଁ ବିଡ଼ିଓଙ୍କୁ କହିକି ବସ୍ ବନ୍ଦ କରିବି। ଆଉ ସେଥିପାଇଁ ଭାଇମାନେ ଆମେ ଆଜି ଏ ଷ୍ଟ୍ରାଇକ୍ଟା କରିଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ପିପିଲି ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ମୁଖ୍ୟ ଦାବି କ'ଣ ରହିଛି ଡ୍ରାଇଭର ମାନଙ୍କର? କାରଣ ଗତକାଲିର ଏ ଘଟଣାକୁ ନେଇ ଧାରଣା କଥା କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଆମେ ଗତକାଲି ସନ୍ଧ୍ୟା ସମୟର ଘଟଣା, ପାଖାପାଖି କଣାସ ବ୍ଲକରେ ସମୁଦାୟ 6ଟି ଲକ୍ଷ୍ମୀ ବସ୍ ବିଭିନ୍ନ ଗ୍ରାମାଞ୍ଚଳକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଗତକାଲି କିନ୍ତୁ କଣାସରୁ ଯୋଉ ଗଡ଼ିଶାଗଦା ଦେଇ ଯାଉଥିବା ଲକ୍ଷ୍ମୀ ବସ ର ପାଖାପାଖି ହରିପୁର ଛକଠାରେ ଗୋଟେ କାରକୁ କଟା ରାସ୍ତା ଦେବାର କଟାକଟିକୁ ନେଇକି ଗୋଟେ ଝଗଡା ହେଇଥିଲା, ଯୁକ୍ତିତର୍କ ହେଇଥିଲା। ଫଳରେ କାରରେ ଆସୁଥିବା ବ୍ୟକ୍ତି ଲକ୍ଷ୍ମୀ ବସରେ ଥିବା ଯେ ଚାଳକ ଅଛନ୍ତି ତାଙ୍କ ସହିତ ଯୁକ୍ତିତର୍କ ପରେ ତାଙ୍କୁ ମାଡ଼ ମାରିଥିଲେ ଏବଂ ବସର କାଚ ଭାଙ୍ଗିଥିବାର ଗୋଟେ ଅଭିଯୋଗ ହଉଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଥିଲା ଯେ ସେ ଜନୈକ ବ୍ୟକ୍ତି ଯିଏ ମାଡ଼ ମାରିଥିଲେ ସେ ହେଉଛନ୍ତି କଣାସ ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ ବୋଲି। ଘଟଣାକୁ କେନ୍ଦ୍ର କରି ଯେତେବେଳେ ସମୂହ ପାଖାପାଖି 18 ଜଣରୁ ଅଧିକ ବ୍ୟକ୍ତି ରହିଛନ୍ତି, ବସର ଚାଳକ ରହିଛନ୍ତି ଏବଂ କଣ୍ଡକ୍ଟର ସମୂହ ଆଜି ନ୍ୟାୟ ପ୍ରତିବାଦରେ କଣାସ ବ୍ଲକ ଆଗରେ 6ଟି ବସ୍ ରଖି ସମୂହ ଏବେ ଚଳାଚଳ ବନ୍ଦ କରିଛନ୍ତି ଏବଂ ଧାରଣାରେ ରହିଛନ୍ତି। ତାଙ୍କର ଗୋଟିଏ ଦାବି ରହୁଛି, ସମ୍ପୃକ୍ତ ଯିଏ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଏ ବାବଦରେ ମଧ୍ୟ ଗଡ଼ିଶାଗଦା ଥାନା ଅବଗତ ରହିଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ତା ଉପରେ ମଧ୍ୟ ସମସ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ସମୂହ କର୍ମକର୍ତ୍ତା ଯେ ଧାରଣାରେ ଥିବାବେଳେ ଯୋଉ ଲକ୍ଷ୍ମୀ ବସ୍ ଉପରେ ନିର୍ଭର କରୁଥିବା ଗ୍ରାମାଞ୍ଚଳର ଶହ ଶହ ବ୍ୟକ୍ତି ଏବେ ହନ୍ତସନ୍ତ ହେଉଛନ୍ତି। ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ପ୍ରକୃତରେ କିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବାର ଦାବି ରଖିଛନ୍ତି ସମୂହ କର୍ମଚାରୀମାନେ। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।